ଯେତେବେଳେ ଆପଣଙ୍କୁ ସେମାନେ ବର୍ତ୍ତମାନ ଆପଣଙ୍କର ଯିଏ ସ୍ୱାମୀ ସେ କହୁଛନ୍ତି କି ଆପଣଙ୍କର ଡିଭୋର୍ସ ହେଇଥିଲା, ଆପଣ ମ୍ୟାରେଜ୍ ବି କରିଥିଲେ, ଏକଥା ସିଏ ଜାଣିନଥିଲେ। କିନ୍ତୁ ଆପଣ ଗୋଟେ ପ୍ରମାଣ ବର୍ତ୍ତମାନ ଦେଖେଇଲେ, ଯେଉଁଟାକୁ ଆମେ ଦେଖିଲୁ କି ଆପଣଙ୍କ ଡିଭୋର୍ସ ହେଇଛି ବୋଲି ସେ ଜାଣିଥିଲେ, କିନ୍ତୁ ସିଏ ହିଁ ନିଜେ ଆପଣଙ୍କୁ କହିଛନ୍ତି କି ଆପଣ ଅନମ୍ୟାରେଡ଼ ବୋଲି, ଆପଣ ଡିଭୋର୍ସ ହେଇଛି, ଅନମ୍ୟାରେଡ଼ ସାର୍ଟିଫିକେଟ୍ କରିବା ପାଇଁ। ସେଇ ବିଷୟରେ କ'ଣ କହିବେ? ଏଇଟା କେବେ ହେଲା?
ଏଇଟା ଆକ୍ଚୁଆଲି ମୁଁ ମୋ ଡିଭୋର୍ସ 13 ଇୟର୍ସ ପୂର୍ବରୁ ହେଇଛି। ମୁଁ ୱର୍ଷ୍ଟ ଏତେ ଥିଲା କି ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିବାକୁ ଚାହୁଁନଥିଲି, ସେଥିପାଇଁ ସାର୍ଟିଫିକେଟ୍ କଲେକ୍ଟ କରିନଥିଲି। ଯେତେବେଳେ ମୁଁ ଡିଭୋର୍ସ ମାଟ୍ରିମୋନିରେ ଥିଲି, ଭାରତ ମାଟ୍ରିମୋନିରେ ଥିଲି, ଶାଦି.କମ୍ରେ ଥିଲି, ସେଥିରେ କ୍ଲିଅରଲି ମେନସନ୍ ଥିଲା କି ମୁଁ ଡିଭୋର୍ସড। ତ ସେଇଟା କ୍ଲିଅରଲି ମେନସନ୍ ଥିଲା ପରେ ଆମେ ଆଗକୁ ଚାଲିଲୁ। ତାଙ୍କର ବି ୱିଡୋ କ୍ଲିଅରଲି ମେନସନ୍ ଥିଲା। ତାପରେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ପାଷ୍ଟ ଯେତେବେଳେ କହିବାକୁ ଚାହିଁଲି, ସେ କହିଲେ ପାଷ୍ଟ ବିଷୟରେ ମୋର କିଛି ଶୁଣିବାର ନାହିଁ ଥିଲା ବୋଲିକି। ତାଙ୍କ ସମ୍ପର୍କୀୟ ଠାରୁ ମୁଁ ଜାଣିବାକୁ ଚାହିଁଲି ଯେ ଅନମ୍ୟାରେଡ଼ ଯେଉଁ ମୋତେ ଲେଖାଯାଇଛି, ସେଇଟା ତାଙ୍କର ଗୋଟେ ପ୍ଲାନ୍ କି ଇନ୍ ଫ୍ୟୁଚର୍ ଏଇ ଆଲିଗେସନରେ ମୋତେ ଫସେଇବେ। ସେଥିପାଇଁ ମୁଁ ବି ତାଙ୍କର ଗୋଟେ ରେକର୍ଡ଼ିଂ ନେଇଯାଇଥିଲି, ଅଡ଼ିଓ ରେକର୍ଡ଼ିଂ, ଯେଉଁଥିରେ ସେ ମାନିଛନ୍ତି କି ମୁଁ ଡିଭୋର୍ସି ବୋଲି ସେ ଜାଣିଛନ୍ତି। ସେ ଜାଣିନଥିଲେ ଏଇ ରେକର୍ଡ଼ିଂଟା ମୁଁ କରୁଛି, ମୋ ସତ ପ୍ରମାଣ ରଖିବା ପାଇଁ ରେକର୍ଡ଼ିଂ କରୁଛି ବୋଲି ସେ ଜାଣିନଥିଲେ। ଆଉ ସେଇଥିରେ ସେ ମାନିଛନ୍ତି କି ହଁ, ସେ ଡିଭୋର୍ସି। ମାନେ ତାଙ୍କ ଯେଉଁ ଆମର କନଭରସେସନ୍ ହେଇଛି, ସେ କନଭରସେସନ୍ରୁ କ୍ଲିଅର୍ ଜଣାପଡ଼ୁଛି କି ମୁଁ ଡିଭୋର୍ସି ବୋଲି ସେ ଜାଣିଥିଲେ ଆଉ ଅନମ୍ୟାରେଡ଼ ସେ ଜାଣିକି ଇଣ୍ଟେନ୍ସନାଲି ଲିଖେଇଛନ୍ତି।
ବର୍ତ୍ତମାନ ସମୟରେ ଯାହା ଆମେ ଜାଣିବାକୁ ପାଇଲୁ, ତ 3 ମାସ ଭିତରେ ସେମାନେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଯିବେ, ଏ ଘରଟିକୁ ତାଙ୍କ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବେ। ତ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବେ ଆପଣ?
ସେଇଟା ମୁଁ ଜାଣିପାରୁନି। ଭଲେଣ୍ଟାରୀ ରିଟାୟାରମେଣ୍ଟସ୍ କଲେ କ'ଣ ଗୋଟେ ୱାଇଫ୍ର ରାଇଟ୍ସ ରହେନି? ଲିଗାଲି କ'ଣ ଗୋଟେ ୱାଇଫ୍ ୱାଇଫ୍ ହୁଏନି?
ସେ କାଲକାଟା ପଳେଇବେ, ଆପଣ ପୁଣି କାଲକାଟାରେ ଯାଇକି
ମୁଁ ଦେଖିଛି କାଲକାଟା ଘର ତାଙ୍କର, ମୁଁ ଦେଖିଛି ଆଣ୍ଡ ଆଡ୍ରେସ୍ କ୍ଲିଅରଲି ମୋ ସାର୍ଟିଫିକେଟ୍ରେ ମେନସନ୍ ଅଛି। ତ ସେଥିପାଇଁ ମୁଁ ଜାଣିପାରୁନି କି ପ୍ରଶାସନ ହଉ କି କୋର୍ଟ ହଉ କି ପୋଲିସ, ତ ସିଏ ବି କ୍ଲିଅର୍ ଜାଣିନାହାନ୍ତି। ଆପଣଙ୍କ ଆଗରେ ଯେଉଁ ମିଛ, ସମସ୍ତଙ୍କ ଆଗରେ ଯେଉଁ ମିଛ କୁହାଯାଉଛି, ମେ ବି ପୋଲିସ ଆଗରେ ବି ସେ ମିଛ କୁହାଯାଇଥିବ, ଯେଉଁଥିରେ କି ମେ ବି ପୋଲିସ ସେଇଟା ସିରିୟସଲି ନେଉନାହାନ୍ତି କି ସତ ଜାଣିଲା ପରେ ସିରିୟସଲି ନେବେ, ସେଇଟା ମୁଁ ଜାଣିନି।
ଏବେ ଫାଇନାଲି ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ମୋ ସ୍ତ୍ରୀ ହିସାବରେ ମୋତେ ମୋ ରାଇଟ୍ସ ନେଇକି ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି।
ତ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆମେ ତାଙ୍କଠାରୁ ନେଉଥିଲୁ, ଯୁବତୀ ଜଣଙ୍କର ବିବାହ ହେଇଛି। ଯୁବତୀ ଜଣଙ୍କର ପୁଣି ଥରେ ସେ କଥା କହୁଛୁ, ତାଙ୍କର କୋର୍ଟରେ ମ୍ୟାରେଜ୍ ମଧ୍ୟ ହେଇଛି, ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି। ତାଙ୍କୁ କିଛି ଦରକାର ନାହିଁ। ତାଙ୍କର ସ୍ତ୍ରୀର ଅଧିକାର ଯାହା ମିଳିବା କଥା, ସେ ସ୍ତ୍ରୀର ଅଧିକାର ମିଳିବା ଦରକାର ଏବଂ ତାଙ୍କୁ ଘରକୁ କେମିତି ଅନୁମତି ଦିଆଯିବ, ଯେମିତି ସ୍ତ୍ରୀ ଭାବରେ ଚଳିବା କଥା ସେମିତି ଚଳିବେ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, 2 ଦିନ ହେଲା ଗୋଟେ ଯୁବତୀ ବସିଛନ୍ତି, 2 ଦିନ ହେଲା ଏଠିକି ପୋଲିସ ଆସିଛି, ପ୍ରଶାସନ ଆସିଛି ଏବଂ ସମସ୍ତେ ଜାଣିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପଛରେ କିଛି ଗୋଟେ ଘଟଣା ଘଟୁଛି, ଯାହାଫଳରେ ଏମିତି ଯୁବତୀ ହେଉ କି ଯୁବକ ହେଉ, ଯେଉଁମାନେ ପୁରା ହଇରାଣ ହରକତ ହେଉଛନ୍ତି। ଆଉ ଏମିତି ବି ମଧ୍ୟ ସମୟ ଆସୁଛି, ନିଜର ଜୀବନକୁ ମଧ୍ୟ ବାଜି ଲଗେଇକି ନିଜର ଜୀବନକୁ ମଧ୍ୟ ହାରି ଦେଉଛନ୍ତି। ତ ବାସ୍ତବ କ୍ଷେତ୍ରରେ ଦେଖିବାକୁ ବାକି ରହିଲା ଏଇ 3 ମାସ ଭିତରେ କ'ଣ ହେବ। ସିଏ ବାସ୍ତବରେ ଭଲୁଣ୍ଟାରୀ ରିଟାୟାରମେଣ୍ଟ କରିକି କାଲକାଟା ଯିବା ହାରି ଏ ଘରକୁ ହ୍ୟାଣ୍ଡ ଓଭର କରିକି, ନା ଏଇ ସ୍ତ୍ରୀଙ୍କ ସହିତ ତାଙ୍କର ଆଉ କିଛି ବୁଝାମଣା ହେବ, ନା କାଲକାଟା ଗଲା ପରେ ମଧ୍ୟ ଏ ସ୍ତ୍ରୀ ଯାଇକି ପୁଣି ଓଡ଼ିଶା ଛାଡ଼ିକି କାଲକାଟାରୁ ବସିବ, ଓଡ଼ିଶାର ଗୋଟେ ଝିଅ କଲିକତାରେ ଯାଇକି ତାଙ୍କର ସ୍ତ୍ରୀର ଅଧିକାର ପାଇଁ ବସିବ, ନା ଓଡ଼ିଶାର ପୋଲିସ ପ୍ରଶାସନ ଏଇ ଯୁବତୀକୁ କ'ଣ ନ୍ୟାୟ ଦେବ, ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।